ଏଇ ଦେଖନ୍ତୁ, ଏଇ ଡଙ୍ଗାରୁ ଟାଣି ନେଲା କୁମ୍ଭୀର। ଦର୍ଶକ ବନ୍ଧୁ, ଡଙ୍ଗାକୁ ଚଢୁଥିଲେ ବୃଦ୍ଧ, ଆଉ ଠିକ ସେତିକି ବେଳେ କୁମ୍ଭୀର ଲକ୍ଷ୍ୟ କରିଥିଲା, ଡଙ୍ଗାରୁ ଟାଣି ଆଣିଲା। ଦର୍ଶକ ବନ୍ଧୁ, ଏହି ଡଙ୍ଗାରୁ ଟାଣି ଆଣିଲା ବୋଲି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଆଉ ଯାହାର ବାପାକୁ କୁମ୍ଭୀର ନେଇଛି, ଝିଅ କାନ୍ଦି କାନ୍ଦି କହୁଛି, ମୋ ବାପାକୁ କୁମ୍ଭୀର କେତେବେଳୁ ନେଲାଣି, ଆଉ କ'ଣ ସେ ଥିବ, ଆଉ କ'ଣ ଆମେ ତାକୁ ପାଇବୁ? ଦର୍ଶକ ବନ୍ଧୁ, ଝିଅର କଥା ଶୁଣିଲେ ସତରେ ରୁମମୂଳ ଟାଙ୍କୁରି ହୋଇ ଉଠୁଛି।
ସାଙ୍ଗେ ସାଙ୍ଗେ ଗୋଟେ ବୁଢ଼ୀ ତାକୁ ଖୋଜିବା ପାଇଁ ଗଲା। ସାଙ୍ଗେ ସାଙ୍ଗେ ଆଉ ଜଣେ ଡେଲିଭରି ଲୋକ ଆଇଲେ, ସ୍ତ୍ରୀ ଲୋକ ଯିବା ପାଇଁ, ତାଙ୍କ ପାଇଁ ଘାଟ ନାହିଁ। ସେ ଏଇଠି ଶୋଇକି ଚିତ୍କାର କରୁଥିଲେ। କ'ଣ ଗୋଟେ ଘାଟ ଉପରେ ଗାଁରେ 2000 ଲୋକ ନିର୍ଭର। ସରକାର ଖାଲି ଆଉଛନ୍ତି ଭୋଟ ପାଇଁ, ଭୋଟ ନେଇକି ପଳାଉଛନ୍ତି। ଏଇ ବଢ଼ି ପାଣି ହେଲା ବି ଟିକେ ଦେଖିବାକୁ ଆସିଲେ ନା, ଖାଲି ବଢ଼ି ପାଣି ଛାଡ଼ରେ ଆସିକି କ'ଣ ଚୁଡ଼ା ମୁଣ୍ଡେଇ ଦେଲେ ବି ଦେଇ ପଳେଇଲେ। ଆଉ ଏଇଟା ହେଉଛି ଆମ ଜୀବନରେ କ'ଣ? ଚୁଡ଼ା ଖାଇକି ନଈ ଚାରିପଟେ ବସିକି ଆମେ ଖାଲି ବଞ୍ଚିକି ରହିବୁ ନା କ'ଣ? ଏଇଟା ତମ ବଡ଼ ବାପାକୁ କୁମ୍ଭୀର ନେଇଗଲା, ଆମେ କ'ଣ ପାଇବୁ? କେତେ ବେଳୁ ନେଇକି ଗଲେଣି, ସବୁ ବି ମିଳୁନି।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.